Hello friends, welcome to MK Science Arena. ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା ନା କ୍ଲାସ୍ 12ର ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାଠ ଇଣ୍ଟିଗ୍ରେସନ୍, ଠିକ୍ ଅଛି? ଯେଟା ଆମକୁ କ୍ଲାସ୍ 11ଥର ଆରମ୍ଭରୁ ଫିଜିକ୍ସରେ ଫର୍ମୁଲା ଗୁଡ଼ାକ ପଢ଼ା ହୁଏ, ହଁ ନା? ଇଣ୍ଟିଗ୍ରେସନ୍ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ କାଲକୁଲାସର। ତ ଆଜି ଆମେ ସେଇଟାକୁ ହିଁ ଡିସ୍କସନ୍ କରିବା। କେଉଁଟା ନା କ୍ଲାସ୍ 12 ମ୍ୟାଥମେଟିକ୍ସରେ ଇଣ୍ଟିଗ୍ରେସନ୍ଟାକୁ ଡିସ୍କସନ୍ କରିବା। ପୁରା ଫୁଲ୍ ଚାପ୍ଟରକୁ ସାରିବା। ଗୋଟେ ଭିଡ଼ିଓ ତ ଏଇଟା ପସିବୁଲ୍ ନୁହେଁ, ତ ଯେତିକି ପାରିବା ସେତିକି ସାରି ସାରି ଯିବା, ଠିକ୍ ଅଛି? କେଉଁଥିରେ ନା କ୍ଲାସ୍ 12ର ମ୍ୟାଥମେଟିକ୍ସରେ, ଠିକ୍ ଅଛି? ଇଣ୍ଟିଗ୍ରେସନ୍। ତ ଦେଖ, ଇଣ୍ଟିଗ୍ରେସନ୍ ମେନଲି କାହାର ପାର୍ଟ ନା କାଲକୁଲାସର, ଠିକ୍ ଅଛି? କାହାର ପାର୍ଟ? କାଲକୁଲାସର ଗୋଟେ ପାର୍ଟ ହେଉଛି ଇଣ୍ଟିଗ୍ରେସନ୍, ହେଲା। କାଲକୁଲାସର ମେନ୍ ଦୁଇଟା ପାର୍ଟ, ଗୋଟେ ହେଲା ଡିଫରେନ୍ସିଆଲ କାଲକୁଲାସ, ଆଉ ଗୋଟେ କ'ଣ ନା ଇଣ୍ଟିଗ୍ରାଲ କାଲକୁଲାସ, ଠିକ୍ ଅଛି? ହେଲା, ଗୋଟେ ହେଲା ଡିଫରେନ୍ସିଆଲ କାଲକୁଲାସ ଆଉ ଗୋଟେ ହେଲା ଇଣ୍ଟିଗ୍ରାଲ କାଲକୁଲାସ। ଏଇ ଇଣ୍ଟିଗ୍ରାଲ କାଲକୁଲାସ ଭିତରେ ଆମେ କ'ଣ ପଢ଼ିବା? ଇଣ୍ଟିଗ୍ରେସନ୍ ପଢ଼ିବା। କ'ଣ ପଢ଼ିବା? ଇଣ୍ଟିଗ୍ରେସନ୍। ଦେଖ, ଇଣ୍ଟିଗ୍ରେସନ୍ କ'ଣରେ ନା ଇଣ୍ଟିଗ୍ରେସନ୍ ହେଲା ଆଣ୍ଟି ଡେରିଭେଟିଭ୍। ତ ଡେରିଭେଟିଭ୍ କିସ? ଡେରିଭେଟିଭ୍ ଆମେ ଜାଣିଛେ ଯେ ଡେରିଭେଟିଭ୍ ଆମେ କେମିତି ପାଇବା ନା if a function is differentiable, then we can find derivative. ଯଦି ଗୋଟେ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେଇଥିବ, ଦେନ୍ ଆମେ କ'ଣ ପାଇପାରିବା? ତାର ଡେରିଭେଟିଭ୍ ପାଇପାରିବା। ଲେଟ୍ ଏକ୍ଜାମ୍ପଲ୍ ଧରାଯାଉ ଗୋଟେ ନେବା, ଧରାଯାଉ x square। X square derivative ଆମେ କେମିତି କରିବା ନା d by dx of x square, ହଁ ନା? D by dx of x square. ଦେଖ, ଆମେ ଜାଣିଛେ ଫର୍ମୁଲା କି x to the power n ର ଡେରିଭେଟିଭ୍ ଯଦି କରିବା, d by dx of x to the power n, then ଆମେ କିସ ପାଇବା ନା x to the n into x to the power n minus 1। ତ ଠିକ୍ ସେମିତି ଏଟାକୁ ଯଦି କରିବା, ଆମେ କେତେ ପାଇବା ନା n ଯେ ଟିକେ 2, 2 into x into x to the power n minus 1, ମାନେ 2 ମାଇନସ୍ 1 କେତେ? 2x ହେଲା। କେତେ ପାଇବା? 2x। ତ ଏଇଟା ହେଲା କି ଡେରିଭେଟିଭ୍, ଯେ ଯଦି ଗୋଟେ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେଇଥିବ, ଦେଲେ ଆମେ ତାର କ'ଣ ଖୋଜିକି ପାଇପାରିବା ନା ଡେରିଭେଟିଭ୍ ପାଇପାରିବା, ଠିକ୍ ଅଛି? ଏଇ ଡେରିଭେଟିଭ୍ର ଉଲ୍ଟାଟା କିଏ ନା ଇଣ୍ଟିଗ୍ରେସନ୍, ଯାହାକୁ ଆମେ କ'ଣ କହିଲୁ ନା ଆଣ୍ଟି ଡେରିଭେଟିଭ୍, ଠିକ୍ ଅଛି? ଆଣ୍ଟି ଡେରିଭେଟିଭ୍ କେମିତି ଦେଖିବା? ଦେଖ, ମୁଁ କହିଲି କ'ଣ ନା ଡେରିଭେଟିଭ୍ର ଉଲ୍ଟା ହେଲା ଇଣ୍ଟିଗ୍ରେସନ୍। ଅର୍ଥାତ୍ ଯଦି ଆମେ 2xଟାକୁ ଇଣ୍ଟିଗ୍ରେଟ୍ କରିବା ବା ଇଣ୍ଟିଗ୍ରେସନ୍ କରିବା, ତାହେଲେ ଆମେ କ'ଣ ପାଇବା ନା ଏକ୍ସ ସ୍କୋୟାର ପାଇବା, ହେଲା। କ'ଣ ପାଇବା? ଏକ୍ସ ସ୍କୋୟାର ପାଇବା। ନର୍ମାଲ ତ ନଲେଜ ହେଇଥିବ ଆମର ଏଇ କ୍ଲାସ୍ 11th ଫିଜିକ୍ସରୁ ଯେ କେମିତି ଇଣ୍ଟିଗ୍ରେସନ୍ କ'ଣ, ହାଲକା ତ ନଲେଜ ହେଇଥିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା ଏଇଟା ନା 2xକୁ ଯଦି ଆମେ ଇଣ୍ଟିଗ୍ରେସନ୍ କରିବା, ଏଇଟା କ'ଣ ନା ଇଣ୍ଟିଗ୍ରେସନ୍ର ସିମ୍ବଲ, ଠିକ୍ ଅଛି? କ'ଣ? ଇଣ୍ଟିଗ୍ରେସନ୍ର ସିମ୍ବଲ। ପାଇବା କ'ଣ? 2x with respect to dx। Integration କରିବା। ଦେଖ, 2ଟା ଏଠି କନଷ୍ଟାଣ୍ଟ, ବାହାରକୁ ପଳେଇବ, ହେଲା। ଯେଟା ଇଣ୍ଟିଗ୍ରେସନ୍ ଅଫ୍ ଆଲଜେବ୍ରାର ଗୋଟେ ପ୍ରପର୍ଟିଜଟା ଯେ ଯଦି କନଷ୍ଟାଣ୍ଟ ଥାଏ, ତାହେଲେ ସେ କ'ଣ ବାହାରକୁ ପଳାଇବ, ଏକ୍ସ ଇଣ୍ଟୁ dx। ଆକୁ ବି କହିବି, ପ୍ରପର୍ଟିଜ୍ ଗୁଡ଼ାକ ଆକୁ ବି କହିବି, ଖାଲି ଜଷ୍ଟ ଏଟା ଏକ୍ଜାମ୍ପଲ୍ କରିକି ଦେଖାଉଛେ। ତ ଏକ୍ସ ର ପାୱାର କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ତ ଆମେ ଜାଣିଛେ ଯଦି x to the power n dx କରିବା, ଏଇଟା ଗୋଟେ ନର୍ମାଲ ଫର୍ମୁଲା ହେଲା, ଆକୁ ଆହୁରି ବି ଫର୍ମୁଲା ଡିସ୍କସନ୍ କରିବା। ତ ଏହାର ଇଣ୍ଟିଗ୍ରେସନ୍ର ଭ୍ୟାଲୁ କେତେ ହେବ ନା x to the power n plus 1 by n plus 1 plus c। ଏ ସିଟା ବି କ'ଣ ଆକୁ କହିବି, ଠିକ୍ ଅଛି? ସିଟା ବି କ'ଣ ଆକୁ କହିବି। ଦେଖ ତ, କେତେ ପାଇଲେ ନା x to the power n plus 1 by n plus 1। X ର ପାୱାର 1 ଅଛି, then x to the power 1 plus 1 by 1 plus 1 ଯେ କେତେ? ଏକ୍ସ ସ୍କୋୟାର ବାଇ 2 ଥିଲା କେତେ ଏଠି ପାଖରେ? 2, ଯେଉଁଟା କନଷ୍ଟାଣ୍ଟ ବାହାର କରିଲା 2। ତ ଏ 2 2 କାଟିଗଲା, ରହିଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ ସି, ଠିକ୍ ଅଛି? ଏକ୍ସ ସ୍କୋୟାର ପ୍ଲସ୍ ସି। ଏ ସିଟା କ'ଣ ଆକୁ କହିବି, ଠିକ୍ ଅଛି? ତ ଆମେ ବର୍ତ୍ତମାନ ଆମର କିସ ନା ଜେନେରାଲ ଗୋଟେ ନଲେଜ ଚାଲିଗଲା ଯେ ଇଣ୍ଟିଗ୍ରେସନ୍ କ'ଣ ନା ଇଣ୍ଟିଗ୍ରେସନ୍ ହେଉଛି ଗୋଟେ କାଲକୁଲାସର ପାର୍ଟ। କାଲକୁଲାସର ମେନଲି ଦୁଇଟା ପାର୍ଟ, ଗୋଟେ ହେଲା ଡିଫରେନ୍ସିଆଲ କାଲକୁଲାସ ଆଉ ଗୋଟେ ଇଣ୍ଟିଗ୍ରାଲ କାଲକୁଲାସ। ଇଣ୍ଟିଗ୍ରାଲ କାଲକୁଲାସ ଭିତରେ ଆମେ କ'ଣ ଡିସ୍କସନ୍ କରିବା ନା ଇଣ୍ଟିଗ୍ରେସନ୍ ଡିସ୍କସନ୍ କରିବା, ଠିକ୍ ଅଛି? କ'ଣ ଡିସ୍କସନ୍ କରିବା? ଇଣ୍ଟିଗ୍ରେସନ୍। ଯେ ଇଣ୍ଟିଗ୍ରେସନ୍ କ'ଣ ନା ଇଣ୍ଟିଗ୍ରେସନ୍ ହେଉଛି ଆଣ୍ଟି ଡେରିଭେଟିଭ୍, ଠିକ୍ ଅଛି? ଇଣ୍ଟିଗ୍ରେସନ୍ ହେଲା ଆଣ୍ଟି ଡେରିଭେଟିଭ୍। ଦେଖ, ଆଣ୍ଟି ଡେରିଭେଟିଭ୍ ମାନେ କ'ଣ? ଯଦି ଆମେ ଡେରିଭେଟିଭ୍ କେମିତି ପାଇବା? ଯଦି ଗୋଟେ ଫଙ୍କସନ୍ ଡିଫରେନ୍ସିଏବଲ୍ ହେଇଥିବ, ତାହେଲେ ଆମେ ତାର ଡେରିଭେଟିଭ୍ ଖୋଜିକି ପାଇପାରିବା। If a function is differentiable, then we can find the derivative of this function. ଦେଖ, ଏକ୍ଜାମ୍ପଲ୍ ଗୋଟେ ନେଲେ ଯେମିତି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରକୁ ଯଦି ଆମେ ଡେରିଭେଟିଭ୍ କରିବା, କେତେ ପାଇବା ନା ଆମେ ନର୍ମାଲ ଫର୍ମୁଲା ଚାଲିଛି, x to the power n ର ଫର୍ମୁଲା କିସ ନା n into x to the power n minus 1। ଦେଖ, ତାହେଲେ ଯଦି ଆମେ ଏକ୍ସ ସ୍କୋୟାରକୁ ଡେରିଭେଟିଭ୍ କରିବା, କେତେ ପାଇବା? 2x ପାଇବା। ଏଇ 2xଟାକୁ ଯଦି ଆମେ ଇଣ୍ଟିଗ୍ରେସନ୍ କରିବା, ତାହେଲେ କେତେ ପାଇବା ନା ଏକ୍ସ ସ୍କୋୟାର, ଯେହେତୁ ଆଣ୍ଟି ଡେରିଭେଟିଭ୍ ମୁଁ ଫାଷ୍ଟ କହିଛି। ଦେଖ, ଏଇଟା ହେଉଛି ଇଣ୍ଟିଗ୍ରେସନ୍ର ସିମ୍ବଲ।
2x with respect to dx ଆମେ ଇଣ୍ଟିଗ୍ରେସନ୍ କରିବା, ହେଲା। ଦେଖ, 2କୁ 2ଟା କନଷ୍ଟାଣ୍ଟ ବାହାରକୁ ବାହାରିବ। ଏଇଟା ହେଉଛି ଇଣ୍ଟିଗ୍ରେସନ୍ ଅଫ୍ ଆଲଜେବ୍ରାର ଗୋଟେ ପ୍ରପର୍ଟିଜ୍, ହେଲା। ତ 2ଟା କନଷ୍ଟାଣ୍ଟ ବାହାରକୁ ଚାଲିବ, x dx, x dx କୁ ଇଣ୍ଟିଗ୍ରେସନ୍ କଲେ କ'ଣ ପାଇବା ନା x to the power n ର ଗୋଟେ ଫର୍ମୁଲା ଇଣ୍ଟିଗ୍ରେସନ୍ ଅଛି ନା x to the power n plus 1 by n plus 1 plus c, ଠିକ୍ ଅଛି। ତ ଏଇଟା କେତେ ହେବ ନା x to the power 1 plus 1 by 1 plus 1 plus c। 2ଟା constant ବାହାରକୁ ବାହାରିଲା, ତ ଆମେ କାଟି 2 କାଟିଦେଲେ ଖାଲି x square ଯେଟା ଆମେ ଥିଲା, x square plus c ଆମେ ପାଇଲୁ, ଠିକ୍ ଅଛି। ସିଟା କ'ଣ ଆକୁ ଡିସ୍କସନ୍ ବି କରିବା। ଦେଖ, ତ ନର୍ମାଲ କଥା ଆମେ ଜାଣିପାରିଲୁ। ତ ଏଠି ଆମେ ଗୋଟେ ଡେଫିନେସନ୍ ଦେଇପାରିବା ଇଣ୍ଟିଗ୍ରେସନ୍ର କ'ଣ? ଦେଖ, ଡେଫିନେସନ୍ ଆମେ ଏଠି ଗୋଟେ ଇଣ୍ଟିଗ୍ରେସନ୍ର ଦେଇପାରିବା। କ'ଣ ଦେଇପାରିବା ସେ ଡେଫିନେସନ୍ଟା? ଦେଖ, If a function is differentiable, if a function is differentiable, then we can find the integration of this function, the derivative of this function, sorry, derivative of this function. ହେଲା, if a function is differentiable, then we can find the derivative of this function. If one function, if one function, if one function, F U N C T I, one function derivative given, then the process of finding given function, the process of finding given function is called integration. ଠିକ୍ ଅଛି। ଦେଖ ତ, ଇଣ୍ଟିଗ୍ରେସନ୍ କ'ଣ ନା if a function is differentiable, ଯଦି ଗୋଟେ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେଇଥିବ, then we can find the derivative of this function. ଯଦି ଗୋଟେ ଫଙ୍କସନ୍ ଡିଫରେନ୍ସିଏବଲ୍ ହେଇଥିବ, ଦେନ୍ ଆମେ ତାର କ'ଣ ଖୋଜିକି ବାହାର କରିପାରିବା ନା ଡେରିଭେଟିଭ୍ ଖୋଜିକି ବାହାର କରିପାରିବା। ଏଇଟା ଆମେ ଜାଣିଛେ ନର୍ମାଲ କଥା। ଯେମିତି x square କାଢ଼ିଲେ d by dx of x square ପାଇଲେ କେତେ ନା 2x, ଠିକ୍, 2x ପାଇଲେ। ଦେଖ, ତାପରେ କ'ଣ ଲେଖିଲି ନା if one function derivative given, ଯଦି ଅଲରେଡ଼ି ଡେରିଭେଟିଭଟା ଗିଭେନ୍ ଅଛି, ମାନେ ଅଲରେଡ଼ି 2x given ଅଛି, ହେଲା, ସେ କାହାର derivative, x square derivative already given ଅଛି, then the process of finding given function, ମାନେ ଏଇ x square ମାନେ ଯେଉଁ ଫଙ୍କସନ୍ ଆମକୁ ଦେଇଥିଲା ଡେରିଭେଟିଭ୍ କରିବା ପାଇଁ, ଅଲରେଡ଼ି କିନ୍ତୁ ଡେରିଭେଟିଭଟା ଦେଇଦେଇଛି କିଏ ନା 2x। ତ ଗିଭେନ୍ ଫଙ୍କସନ୍ ମାନେ ମୂଳ ଫଙ୍କସନ୍କୁ ଖୋଜିକି ବାହାର କରିବାର ପ୍ରୋସେସଟା କ'ଣ କୁହାଯାଏ? Is called integration, ଠିକ୍ ଅଛି। Then the process of finding given function is called integration. ଠିକ୍ ଅଛି, ବୁଝିହେଲା? ଇଣ୍ଟିଗ୍ରେସନ୍ ଗୋଟେ ନର୍ମାଲ ଡେଫିନେସନ୍ ହେଉଛି ଏଇଟା ଇଣ୍ଟିଗ୍ରେସନ୍ର। ଠିକ୍ ଅଛି, ତ ଆମେ ଟିକେ ନୋଟ୍ କରିନିଅ, ଦେନ୍ ଆଗକୁ ଯିବା। ଦେଖ, ବର୍ତ୍ତମାନ ଆମେ ଜାଣିବା ପ୍ରିମିଟିଭ୍ ଆଉ ଆଣ୍ଟି ଡେରିଭେଟିଭ୍। ଠିକ୍ ଅଛି, ପ୍ରିମିଟିଭ୍ ଆଣ୍ଟି ଡେରିଭେଟିଭ୍ କ'ଣ? ପ୍ରିମିଟିଭ୍ ଅର୍ ଆଣ୍ଟି ଡେରିଭେଟିଭ୍। ଦେଖ, ଇଣ୍ଟିଗ୍ରେସନ୍ ଫର୍ମୁଲା ଜାଣିବା ଆଗରୁ ଆମେ ଟିକେ ନର୍ମାଲ କଥା ଜାଣିନେବା ଯେ ପ୍ରିମିଟିଭ୍ ଅର୍ ଆଣ୍ଟି ଡେରିଭେଟିଭ୍ କାହାକୁ କୁହାଯାଏ। ଥିଓରି ପାର୍ଟ ଏଇଟା ହେଲା। ଦେଖ, ଆମେ କୌଣସି ଜିନିଷ କରିବା ଆଗରୁ ମୋଷ୍ଟଲି ଆମକୁ ଥିଓରି ପାର୍ଟଟା ଜାଣିବା ନିହାତି ଦରକାର, ଦେଲେ ଯାଇକି ଆମେ ସର୍ଟ କ୍ୱେଶ୍ଚନ୍ କରିପାରିବା, ହଁ କି ନା? ଦେଖ, ବର୍ତ୍ତମାନ ଆମେ ଜାଣିବା କ'ଣ ନା primitive or anti derivative. Primitive or anti derivative କ'ଣ ଜାଣିବା ନା ପ୍ରିମିଟିଭ୍ ଅର୍ ଆଣ୍ଟି ଡେରିଭେଟିଭ୍। ଦେଖ, ପ୍ରିମିଟିଭ୍ କ'ଣ? ପ୍ରିମିଟିଭ୍ ବା ଆଣ୍ଟି ଡେରିଭେଟିଭ୍ କ'ଣ? ଏ ଫଙ୍କସନ୍, ଯେଟା ମୁଁ କହୁଛି ଆଣ୍ଟି ଡେରିଭେଟିଭ୍, ଇଣ୍ଟିଗ୍ରେସନଟା ହେଲା ଆଣ୍ଟି ଡେରିଭେଟିଭ୍। ତ ସେଇ ଆଣ୍ଟି ଡେରିଭେଟିଭଟା କ'ଣ? ଦେଖ, a function F of x is called primitive of g of x if f dash of x is equal to g of x। ଠିକ୍ ଅଛି। ତ ପ୍ରିମିଟିଭ ଆଣ୍ଟି ଡେରିଭେଟିଭ କ'ଣ? ଦେଖ, a function f of x is called primitive of g of x if f dash of x is equal to g of x। ମାନେ କ'ଣ? ଦେଖ, ଧରାଯାଉ ଗୋଟେ ଫଙ୍କସନ୍ଟା ଦେଇଛି ଆମକୁ f of x, ଆଉ f of x କୁ ଡେରିଭେଟିଭ କଲେ ଯଦି g of x ଆଉଥିବ, ତାହେଲେ ଆମେ f of x ର f x ଟାକୁ ଆମେ କ'ଣ କହିବା? G of x ର ପ୍ରିମିଟିଭ ବୋଲି କହିପାରିବା। ଦେଖ, ଯେମିତି ଏକ୍ଜାମ୍ପଲ୍ କରିଥିଲେ, x ସ୍କୋୟାରକୁ ଡେରିଭେଟିଭ କରିକି ଆମେ କ'ଣ ପାଉଥିଲେ? 2x। ତ ଏଠି 2x of 2xଟା କିଏ ନା g of x। ଠିକ୍ ଅଛି। F of x ଏଠି କିଏ ନା x square. ଏଇ f dash x କଲାକୁ ଆମେ ପାଉଛେ କ'ଣ ନା g of, ମାନେ f dash x ର ଅର୍ଥ କ'ଣ ନା ଫଙ୍କସନ୍ f of x ର ଡେରିଭେଟିଭ। ତ x ସ୍କୋୟାରକୁ ଡେରିଭେଟିଭ କରିଲାକୁ ଆମେ କ'ଣ ପାଉଛେ? 2x। ତ 2x ହେଲା ଏଠି g of x, f of x ହେଲା x square. Then here f of x is called the primitive of g of x। ଠିକ୍ ଅଛି। ଏଟା ଥିଲା ପ୍ରିମିଟିଭ ଅର୍ ଆଣ୍ଟି ଡେରିଭେଟିଭ। ଏହାପରେ କ'ଣ ଜାଣିବା? ଦେଖ, ପ୍ରିମିଟିଭ ଅର୍ ଆଣ୍ଟି ଡେରିଭେଟିଭ କ'ଣ ଜାଣିଗଲେ। ଠିକ୍ ସେମିତି ଆଣ୍ଟି ଡେରିଭେଟିଭ ମାନେ କ'ଣ? ଇଣ୍ଟିଗ୍ରେସନ୍, ନର୍ମାଲ କଥା। ସେଟା ଫାଷ୍ଟ ଆମେ ଜାଣିଛେ ଯେ ଇଣ୍ଟିଗ୍ରେସନ୍ ହେଲା ଆଣ୍ଟି ଡେରିଭେଟିଭ। ଦେଖ, ଇଣ୍ଟିଗ୍ରେସନ୍ କରିଲା ବେଳେ ଆମେ କ୍ଲାସ୍ 11thର ଆମେ ପ୍ଲସ୍ ମାନେ ଫାଷ୍ଟରୁ ଆମେ ଦେଖ ଇଣ୍ଟିଗ୍ରେସନ୍ କରିସାରିବା, ଆନ୍ସର୍ ଲାଷ୍ଟ ଗୋଟେ ସି ଲେଖେ, କନଷ୍ଟାଣ୍ଟ, ହଁ କି ନା? ତାକୁ ଆମେ କ'ଣ କହୁ? ଇଣ୍ଟିଗ୍ରାଲ କନଷ୍ଟାଣ୍ଟ। ଠିକ୍ ଅଛି। ସେଇ କନଷ୍ଟାଣ୍ଟଟା କେଉଁଠୁ ଆସେ, କେମିତି ଆସେ, କାହିଁକି ଲେଖାଯାଏ ତାକୁ, ତା ବିଷୟରେ ଜାଣିବା ବର୍ତ୍ତମାନ। ଠିକ୍ ଅଛି। ଦେଖ, ବର୍ତ୍ତମାନ କାହା ବିଷୟରେ ଜାଣିବା? ସେ କନଷ୍ଟାଣ୍ଟ ବିଷୟରେ ଜାଣିବା ଯେ କନଷ୍ଟାଣ୍ଟ ଆସେ କେଉଁଠୁ, କେମିତି ଆସେ, କାହିଁକି ତାକୁ ଲେଖାଯାଏ। ଧରାଯାଉ ଆମେ ଗୋଟେ ଫଙ୍କସନ୍ଟାକୁ ଇଣ୍ଟିଗ୍ରେସନ୍ କରୁଛେ, ଇଣ୍ଟିଗ୍ରେସନ୍ ଅଫ୍ x square, ଠିକ୍ ଅଛି, x square ବା 2x ହେଲା, ଯେଟା ଆମେ ଫାଷ୍ଟ କରୁଥିଲେ 2x dx। ତ ପାଇବା କେତେ ଆମେ ଏଟା ନା ପାଇବା କେତେ? X square plus c କାଢ଼ିଛେ ଏଟା already. X square plus c formula କେତେ ଥିଲା? X to the power n ର ଇଣ୍ଟିଗ୍ରେସନ୍ ନା x to the power n plus 1 by n plus 1। ଠିକ୍ ଅଛି। ପାଇବା କେତେ? X square plus c। ଏଇ ସିଟା ଆସେ କାଡ଼ୁ? ଦେଖ, ସିଟା ଆସେ କାଡ଼ୁ? ଆମେ ଦେଖ ଜାଣିଛେ କାଣୁ କ'ଣ ନା ହେଉଛି ଆମେ ଯଦି d by dx of x square କରିବା, d by dx, ଯଦି x ସ୍କୋୟାରକୁ ଆମେ ଡେରିଭେଟିଭ କରିବା ମାନେ with respect to x, then ଆମେ କ'ଣ ପାଇବା? ଦେଖ, 2x ପାଇବା। କେତେ ପାଇବା? 2x ପାଇବା। ଦେଖ, ଯଦି ଆମେ ଏଠି d by dx of x square plus 1 କରିବା, ଦେନ୍ କ'ଣ ପାଇବା? X square derivative କଲେ କେତେ ପାଇବା? 2x ପାଇବା। ପ୍ଲସ୍ 1କୁ ଡେରିଭେଟିଭ କଲେ 0, ତ ଖାଲି 2x, ଏ ଖାଲି 2x, କାହିଁକିନା କନଷ୍ଟାଣ୍ଟର ଡେରିଭେଟିଭ ଯେ କେତେ? 0। ଆଉ ଗୋଟେ କରିବା, ଯଦି ଆମେ d by dx of x square plus 2 କରିବା, ଦେନ୍ ସେଇ 2x ପାଇବା। ଯଦି ଆମେ d by dx of x square plus 3 କରିବା, ଦେନ୍ ବି ଆମେ ସେଇ 2x ପାଇବା। ଯଦି ମୁଁ d by dx of x square plus n ବି ଲେଖେ, ଦେନ୍ ଆମେ ସେଇ 2x ପାଇବା। N for constant, ଠିକ୍ ଅଛି, ଫର୍ କନଷ୍ଟାଣ୍ଟ। ତ ଦେଖ, ଏଠି ଗୋଟେ କନଷ୍ଟାଣ୍ଟ ରହୁଛି, ଏଠି ବି ଗୋଟେ କନଷ୍ଟାଣ୍ଟ ରହୁଛି, ଏଠି ବି ଗୋଟେ କନଷ୍ଟାଣ୍ଟ ରହୁଛି, ଏଠି ବି ଗୋଟେ କନଷ୍ଟାଣ୍ଟ ରହୁଛି। ଦେଖ, ମୂଳ ଫଙ୍କସନ୍ ସବୁବେଳେ ଚେଞ୍ଜ ହେଇ ଚାଲିଛି, କିନ୍ତୁ ଆନ୍ସର୍ ଗୋଟେ ହେଉଛି କ'ଣ? C, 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 C। ଦେଖ, ଆନ୍ସର୍ କ'ଣ ହେଉଛି ନା 2x। Answer ସବୁଟାର କ'ଣ ହେଉଛି? 2x। ଏଥିରେ ବି 2x answer ପାଇଲେ, ଏଥିରେ ବି 2x ପାଇଲେ, ଏଥିରେ ବି 2x, ଏଥିରେ ବି 2x, ଏଥିରେ ବି 2x। କିନ୍ତୁ ଏଠି ଫଙ୍କସନ୍ କ'ଣ ଥିଲା? X square. ଏଠି ଫଙ୍କସନ୍ କ'ଣ ଥିଲା? X square plus 1। ଯେ 1ଟା କିଏ ନା ଇଏ କନଷ୍ଟାଣ୍ଟ। କନଷ୍ଟାଣ୍ଟର ଡେରିଭେଟିଭ ଯେ କିଏ? 0। ତେଣୁ ତାକୁ ଲେଖିବା ଜେନେରାଲ ଲେଖିବା କଥା। ତ x square plus 2ର ଇଣ୍ଟିଗ୍ରେସନ୍, ଏଇ x square plus 2ର ଡେରିଭେଟିଭ କଲେ କେତେ ପାଇଲେ ନା 2x। ଏଠି ଫଙ୍କସନ୍ କ'ଣ ଥିଲା ନା x square plus 3, କିନ୍ତୁ ଆନ୍ସର୍ କେତେ ପାଇଲେ? 2x। ଏଠି ଫଙ୍କସନ୍ କେତେ ଥିଲା? X square plus n, କିନ୍ତୁ ଆନ୍ସର୍ ସେଇ ପାଇଲେ 2x। ଅର୍ଥାତ୍ ଦେଖ, ଯେଉଁ ଆମେ ଏଠି 1, ଏଠି 2, ଏଠି 3, ଏଠି n ଅଛି, ତ ତାହାରି ପାଇଁ ଆମେ କ'ଣ କରୁ ନା କନଷ୍ଟାଣ୍ଟ ସି ର ବ୍ୟବହାର କରୁ। ଠିକ୍ ଅଛି। କାହିଁକିନା ଆମେ ସବୁଥିରେ ଆନ୍ସର୍ 2x ପାଉଛେ। ଯଦି ମୁଁ 2x କାକୁ ଇଣ୍ଟିଗ୍ରେସନ୍ କରିବି, କେତେ ପାଇବି? X square, x square ପାଇବି। ତ ସି ଲେଖିବାର ଅର୍ଥ ଦେଖ, ଫାର୍ଷ୍ଟରେ ଏକ୍ସ ସ୍କୋୟାର ପ୍ଲସ୍ କିଛି ନାହିଁ ମାନେ 0, ତ ଏ ସି ଜାଗାରେ 0 ଲେଖିଦେଲେ ଖାଲି x square, x square plus 1। ତ ଏଠି କନଷ୍ଟାଣ୍ଟ କିଏ? ଏଠି ସି ଯେ କିଏ?
1, ପୁଣି x square plus 2। ତାହେଲେ ଏଠି ନେକ୍ସଟ ଯେତେବେଳେ ଆମେ ଇଣ୍ଟିଗ୍ରେସନ୍ କରିବା 2x କୁ, ତାହେଲେ ଏଠି କ'ଣ ପାଇବା? X square plus c। ତ ସେଠି ସିର ଭ୍ୟାଲୁ କେତେ? 2। ଅର୍ଥାତ୍ ଆମେ ଏଠି ଗୋଟେ କଥା ଜାଣିଲେ ଯେ ଇଣ୍ଟିଗ୍ରେସନଟା ଗୋଟେ ଡିଫାଇନ୍ଡ ନୁହେଁ, ସେଟା ଇନଡିଫାଇନ୍ଡ, ଠିକ୍ ଅଛି? ଇଣ୍ଟିଗ୍ରେସନଟା ଗୋଟେ କ'ଣ? ଇନଡିଫାଇନ୍ଡ ହେଲା। ତ କନଷ୍ଟାଣ୍ଟଟା ହେଉଛି ସେଠି କିଏ? ଇନଡିଫାଇନ୍ଡ, ମାନେ କନଷ୍ଟାଣ୍ଟ ଚେଞ୍ଜ ହେଇ ହେଇ ଚାଲେ, ଠିକ୍ ଅଛି? କନଷ୍ଟାଣ୍ଟ ତ ଗୋଟେ ହେଲା, କିନ୍ତୁ ସେ ମାନେ ଆନ୍ସରକୁ ନେଇକି, ମୂଳ ଫଙ୍କସନକୁ ନେଇ କନଷ୍ଟାଣ୍ଟଟା ଭେରି କରେ, ଠିକ୍ ଅଛି? ଦେଖ, ଏଠି ଖାଲି ଏକ୍ସ ସ୍କୋୟାର ଥିଲା, ଏଠି ଏକ୍ସ ସ୍କୋୟାର ପ୍ଲସ୍ 1 ହେଲା, ଏଠି ଏକ୍ସ ସ୍କୋୟାର ପ୍ଲସ୍ 2 ହେଲା, ଏଠି ଏକ୍ସ ସ୍କୋୟାର ପ୍ଲସ୍ 3 ହେଲା, ଏଠି ଏକ୍ସ ସ୍କୋୟାର ପ୍ଲସ୍ ଏନ୍। ଆମେ ଫାଷ୍ଟରୁ ଜାଣିଲେ ଯେ ଇଣ୍ଟିଗ୍ରେସନଟା ହେଲା ଆଣ୍ଟି ଡେରିଭେଟିଭ୍। ଯଦି ଆମେ ଗୋଟେ ଡେରିଭେଟିଭ୍ କରିସାରିଲା ପରେ, ଡେରିଭେଟିଭ୍ କରିସାରିକି ଯେଉଁ ଆନ୍ସରଟା ପାଇବା, ଯଦି ତାକୁ ଆମେ ଇଣ୍ଟିଗ୍ରେସନ୍ କରିବା, ତାହେଲେ ଆମେ ଗିଭେନ୍ ଫଙ୍କସନ୍ ବା ମୂଳ ଫଙ୍କସନ୍ ପାଇବା। କିନ୍ତୁ ମୂଳ ଫଙ୍କସନ୍ ଏଠି ଭେରାଇଟି ପ୍ରକାର ଅଛି, କିନ୍ତୁ ଆନ୍ସର ଗୋଟେ ଅଛି। ସେଥିପାଇଁ ଆମେ କାହାର ବ୍ୟବହାର କରୁ ନା କନଷ୍ଟାଣ୍ଟ ସିର ବ୍ୟବହାର କରୁ ଇଣ୍ଟିଗ୍ରେସନରେ, ଠିକ୍ ଅଛି? ବର୍ତ୍ତମାନ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଇଣ୍ଟିଗ୍ରେସନ୍ ଫର୍ମୁଲା। ତ ଇଣ୍ଟିଗ୍ରେସନ୍ ବେଶୀ କଥା ମୋ ମନକୁ ମାନେ ବୁଝିଗଲେ ଆମେ। ବର୍ତ୍ତମାନ ଆମେ କ'ଣ ଡିସ୍କସନ୍ କରିବା ନା କିଛି ଇଣ୍ଟିଗ୍ରେସନ୍ର ଫର୍ମୁଲା ଡିସ୍କସନ୍ କରିବା, ଠିକ୍ ଅଛି? ନର୍ମାଲ ଫର୍ମୁଲା କିଛି ଆମେ ଇଣ୍ଟିଗ୍ରେସନ୍ର ଡିସ୍କସନ୍ କରିବା। ଦେଖ, first basic formula. Basic formula କ'ଣ? ଦେଖ, integration of dx is equal to x plus c. Integration of e to the power x dx is equal to e to the power x plus c. Integration of x to the power n dx is equal to x to the power n plus 1 y n plus 1 plus c. Integration of a to the power x dx is equal to a to the power x y ln a plus c, ଠିକ୍ ଅଛି? Then integration of e to the power x ଦେଇଛି, a to the power x ଦେଇଛି, x to the power n ଦେଇଛି, dx ଦେଇଛି, 1 by x dx, ଠିକ୍ ଅଛି? ଏ ଫର୍ମୁଲା କ'ଣ ନା x ln integration of 1 by x dx ln x plus c, ଠିକ୍ ଅଛି? ଏଟା ହେଉଛି ବେସିକ୍ ଫର୍ମୁଲା, ଇଣ୍ଟିଗ୍ରେସନର କିଛି ବେସିକ୍ ଫର୍ମୁଲା ଟିକେ ନୋଟ୍ କରିନିଅ। ଠିକ୍ ଅଛି? ତ ଇଣ୍ଟିଗ୍ରେସନ୍ ଏଟା କ'ଣ ଥିଲା ନା ବେସିକ୍ ଫର୍ମୁଲା ଥିଲା। ଦେଖ, dx କୁ ଇଣ୍ଟିଗ୍ରେସନ୍ କରିବା କେତେ ପାଇବା? X plus c. E to the power x dx କୁ ଇଣ୍ଟିଗ୍ରେସନ୍ କରିବା କେତେ ପାଇବା? E to the power x plus c. X to the power n dx କୁ ଇଣ୍ଟିଗ୍ରେସନ୍ କଲେ କ'ଣ ପାଇବା ନା x to the power n plus 1 by n plus 1 plus c. ଦେଖ, a to the power x dx କୁ ଇଣ୍ଟିଗ୍ରେସନ୍ କ'ଣ କଲେ କ'ଣ ପାଇବା? A to the power x by ln a plus c. 1 by x କୁ dx କୁ, 1 by x କୁ dx କୁ ଇଣ୍ଟିଗ୍ରେସନ୍ କଲେ କ'ଣ ପାଇବା ନା ln x plus c, plus c। ନାହିଁ, ଆଉ ଗୋଟେ ଦେଖିବା। ଠିକ୍ ଅଛି, ରେଡ୍ ୟୁଜ୍ କରିଦେବା ଟିକେ। ଦେଖ, ଏଇଟା ଥିଲା ବେସିକ୍। ତାପରେ ଦେଖିବା, ଭାବୁଛି ପ୍ରାୟ ସମସ୍ତେ ନୋଟ୍ କରିନେଇଥିବ। ତାପରେ ଦେଖିବା some trigonometric integration, trigonometric functions. ତ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ର ଫର୍ମୁଲା ଦେଖିବା। ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ କ'ଣ ନା ଦେଖ, integration of sin x dx is equal to minus cos x, ଠିକ୍ ଅଛି? ଦେଖିବ, ଇଣ୍ଟିଗ୍ରେସନ୍ର ଯେଉଁ ଆନ୍ସର ଫାର୍ଷ୍ଟରେ ସି ଆଇବ ନା, ସେ ସବୁବେଳେ ମାଇନସ୍ ଆନ୍ସର, ଠିକ୍ ଅଛି? ଆକୁ ବି ଦେଖିବ, ବହୁତ ଫର୍ମୁଲା ଏମିତି ଆଇବ, ଯେଉଁଥିରେ ଫାର୍ଷ୍ଟ ସି ଆଇବ ସେ ମାଇନସ୍ ଆଇବ। Integration of sin x dx is equal to କେତେ ନା minus of cos x. Integration of cos x dx is equal to କେତେ? Sin x. Integration of tan x dx is equal to କେତେ ନା ln sec x plus c, ଠିକ୍ ଅଛି? Integration of cot x dx କେତେ ନା ln Sin x plus c। Integration of sec x dx କେତେ ନା ln sec x plus tan x plus c, ଠିକ୍ ଅଛି। Integration of cosec x dx କେତେ ନା ln cosec x minus cot x plus c, ଠିକ୍ ଅଛି। ସମ୍ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ ଏଟା, ଠିକ୍ ଅଛି। ଦେଖ, ନୋଟ୍ କରିନିଅ ସମସ୍ତେ ଟିକେ ପୋଜ୍ କରିକି। ତାପରେ ଦେଖ, ତାପରେ କାହା କଥା ଡିସ୍କସନ୍ କରିବା ନା ଲିମ୍ବି ଦେବା, ନୋଟ୍ କରିନିଅ ଟିକେ। ଦେଖ, ତାପରେ ସ୍କୋୟାର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ କାହାର ନା ସ୍କୋୟାର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍। ଦେଖ, କାହାର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ସ୍କୋୟାର ହେଲା, ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ସ୍କୋୟାର ର ଇଣ୍ଟିଗ୍ରେସନ୍, ଠିକ୍ ଅଛି। ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ସ୍କୋୟାର ଇଣ୍ଟିଗ୍ରେସନ୍ ଦେଖ, integration of sin square x dx କେତେ ପାଇବା ନା ଆମର x by 2 minus sin 2x by 4 plus c, ଠିକ୍ ଅଛି। Integration of cos square x dx, x by 2 plus sin 2x, just same formula, କେବଳ ଏଠି ମାଇନସ୍ ଏଠି plus, sin 2x by 4 plus c। Integration of tan square x dx କେତେ ନା tan x minus x plus c, ଠିକ୍ ଅଛି। Integration of cot square x dx, ଦେଖ ଫର୍ମୁଲା କିସ ନା minus cot x minus x plus c। Minus କାହିଁକି ଲାଗିଲା ନା ଫର୍ମୁଲାର ଫାର୍ଷ୍ଟ କି ଅଛି? ସି ଅଛି। ମୁଁ ଫାର୍ଷ୍ଟ କହିଛି ଯେ ଫର୍ମୁଲା ଫାର୍ଷ୍ଟ ସି ରହିବ ନା ସେ ମାଇନସ୍ ରହିବ, ମାନେ ସବୁ ବହୁତ ଜାଗାରେ, ମାନେ ବହୁତ ହେଲା, ପ୍ରାୟତଃ 90% ଜାଗାରେ, ଠିକ୍ ଅଛି। ତାପରେ integration of sec square x dx ଯେ ଫର୍ମୁଲା କେତେ ନା tan x plus c, ଠିକ୍ ଅଛି। Integration of cosec square x dx formula କେତେ ନା minus cot x plus c, ଠିକ୍ ଅଛି, minus cot x plus c। ଦେଖ, ଫାର୍ଷ୍ଟ ଆନ୍ସର କି ଅଛି? ସି ଅଛି, ସେଇପାଇଁ ମାଇନସ୍ ରହିଲା, ଠିକ୍ ଅଛି। ଏଠି ଫାର୍ଷ୍ଟ ଆନ୍ସର ସି ଥିଲା, ସେଇପାଇଁ ମାଇନସ୍ ରହିଲା। ବାକି ସବୁ ଯେମିତି ନର୍ମାଲ ଫର୍ମୁଲା କଥା ସେମିତି ଦେଖି ମନେ ରଖିବ, ଠିକ୍ ଅଛି। ତାପରେ ଦେଖିବା ପ୍ରଡକ୍ଟ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍, ଠିକ୍ ଅଛି। ସମ୍ ପ୍ରଡକ୍ଟ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ ଟିକେ ନୋଟ୍ କରିନିଅ ଏଟା। ତାପରେ କ'ଣ ଦେଖିବା ନା ପ୍ରଡକ୍ଟ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍। ଦେଖ, ପ୍ରଡକ୍ଟ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ସ ଇଣ୍ଟିଗ୍ରେସନ୍, ଠିକ୍ ଅଛି। ପ୍ରଡକ୍ଟ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ ହେଲା। ଧରାଯାଉ ଦୁଇଟା ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ କିସ ଅଛି? ଗୁଣେଇକି ଅଛି, ଠିକ୍ ଅଛି। ତ ତାର ଇଣ୍ଟିଗ୍ରେସନ୍ କେମିତି ପାଇବା? ଦେଖ, integration of sin x into cos x dx, ଏହାର ଫର୍ମୁଲା କ'ଣ ନା half sin square x plus c ବା minus half cos square x plus c, ଠିକ୍ ଅଛି। ତାପରେ integration of tan x into sec x dx formula କିସ ନା sec x plus c। Integration of cosec x in ନା cot x into cosec x dx formula କ'ଣ ନା minus cosec x plus c। Minus କାହିଁକିନା ଆନ୍ସର ଫାର୍ଷ୍ଟ ସି ଅଛି, ସେଥିପାଇଁ minus cosec x plus c, ଠିକ୍ ଅଛି, minus cosec x plus c। ଦେଖ, ନୋଟ୍ କରିନିଅ ଟିକେ। ଏହାପରେ ଆମେ ଦେଖିବା କ'ଣ ନା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍, ଠିକ୍ ଅଛି। ଏବେ କ'ଣ ଡିସ୍କସନ୍ କରିବା ନା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଇଣ୍ଟିଗ୍ରେସନ୍। ଦେଖ, ଇନଭର୍ସ ମାନେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ମାନେ କ'ଣ? ଯେଉଁ ଆମେ ଡେରିଭେଟିଭ୍ କରେ ନା sin inverse x, derivative of sin inverse x ବା tan inverse x, cot inverse x, ହେଲା ତ ତାର ଆନ୍ସର୍ ଆମେ କେତେ ପାଇବା? ଦେଖ, ଧରାଯାଉ ଆମେ ଡେରିଭେଟିଭ୍ କରୁ d by dx of sin inverse of x, yeah formula କେତେ ଆମେ ଜାଣିଛୁ ନା 1 by 1 minus x square root over। ଯଦି ଆମେ ଏଇଟାକୁ ଇଣ୍ଟିଗ୍ରେସନ୍ କରିବା ତାହେଲେ କେତେ ପାଇବା ନା sin inverse x, anti derivative integration। ସେଇଟା ଦେଖିବା। ଦେଖ, integration of 1 by 1 minus x square root over into dx ପାଇବା କେତେ ନା sin inverse x plus c or minus cos inverse x plus c। Minus କାହିଁକି? କାହିଁକିନା ଆମେ ଜାଣିଛୁ କ'ଣ ନା d by dx of cos inverse x is equal to କେତେ ନା minus 1 by 1 minus x square ର ରୁଟ୍ ଓଭର, ହଁ ନା? ମାଇନସ୍, ତେଣୁ ସେଇ ମାଇନସ୍ ସେଠି ପୁଟିଗଲା। ଆଉ ଆନ୍ସର୍ ବି ଷ୍ଟାର୍ଟ ହେଇଛି କେଉଁଥିରେ? କୋସ୍ରୁ, ତେଣୁ ମାଇନସ୍, ଠିକ୍ ଅଛି, କୋସ୍ରୁ। ହଁ, ଠିକ୍ ଅଛି। ଆଉ ଗୋଟେ ଦେଖିବା, 1 by 1 plus x square of dx is equal to tan inverse x plus c or cot inverse of x plus c, minus cot inverse x। ଦେଖ, 1 by x square x into x square minus 1 ର root over of dx formula କେତେ ନା sec inverse x plus c or cosec inverse minus cosec inverse plus c, cosec inverse x plus c, ଠିକ୍ ଅଛି, minus cosec inverse x plus c। ଏଇଟା ହେଉଛି ଇନଭର୍ସର ଫର୍ମୁଲା, ଠିକ୍ ଅଛି। ଦେଖି ବର୍ତ୍ତମାନ ଦେଖିବା ଆଲଜେବ୍ରା ଅଫ୍ ଇଣ୍ଟିଗ୍ରେସନ୍, ଠିକ୍ ଅଛି, ଟିକେ କପି କରିନିଅ। ବର୍ତ୍ତମାନ କ'ଣ ଦେଖିବା ନା ଆଲଜେବ୍ରା ଅଫ୍ ଇଣ୍ଟିଗ୍ରେସନ୍। ଦେଖ, ଆଲଜେବ୍ରା କ'ଣ? ଧରାଯାଉ ଆମକୁ ଇଣ୍ଟିଗ୍ରେସନ୍ କରିବା ପାଇଁ କହିଛି f of x plus or minus g of x କୁ ଇଣ୍ଟିଗ୍ରେସନ୍ କରିବାକୁ କହିଛି କାହାର ନା ୱିଥ୍ ରେସ୍ପେକ୍ଟ dx, ଠିକ୍ ଅଛି। ତ ଏହାର ଫର୍ମୁଲା କିସ ହେବ ନା ଦେଖ, integration of f of x dx plus or minus integration of f of x, integration of g of x dx, ଠିକ୍ ଅଛି, ପ୍ଲସ୍ ସି, ଠିକ୍ ଅଛି। ଆଉ ଗୋଟେ ଦେଖିବା, ଧରାଯାଉ ଆମକୁ ଇଣ୍ଟିଗ୍ରେସନ୍ କରିବା ପାଇଁ କହୁଛି lambda f of x dx, ଲାମ୍ଡାଟା ଟିକେ କନଷ୍ଟାଣ୍ଟ, ଦେନ୍ ଏହାର ଇଣ୍ଟିଗ୍ରେସନ୍ କଲେ କ'ଣ ପାଇବା ନା କନଷ୍ଟାଣ୍ଟଟା ବାହାରକୁ ପଳେଇବ lambda, then integration of f of x dx plus c, ଠିକ୍ ଅଛି, ବୁଝିଲା? ଏଇଟା ହେଉଛି ଆଲଜେବ୍ରା ଅଫ୍ ଇଣ୍ଟିଗ୍ରେସନ୍, ଠିକ୍ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଏହାର କ'ଣ ଏକ୍ଜାମ୍ପଲ୍ ବହୁତ ଡିସ୍କସନ୍ କରିବା, ଠିକ୍ ଅଛି, ଏକ୍ଜାମ୍ପଲ୍ ଡିସ୍କସନ୍ କରିବା, ବାକି ଯାହା ରହିଲା ପାର୍ଟ ସବୁ ତାକୁ ଡିସ୍କସନ୍ କରିବା, ଠିକ୍ ଅଛି। ତ ଏତିକି ଫର୍ମୁଲା ପ୍ରାକ୍ଟିସ୍ କରି ରଖିବ, ମେନଲି ଗୋଟେ ଚିଟ୍ କରାଇଦେବ, ଯାହାଫଳରେ ପାଖରେ ରଖିବ, ଯେଉଁଥିରେ ତୁମର କିଛି ପ୍ରୋବ୍ଲେମ୍ କରିବା ପାଇଁ ସୁବିଧା ହେବ ନେକ୍ସଟ ଟାଇମ୍, ଠିକ୍ ଅଛି।